ନୂଆପଡ଼ାର ମୁଖ୍ୟ କଣାଭଇରା ଦେବତାଙ୍କ ଛତର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି କଣାଭଇରା ଦେବତାଙ୍କ ମୁଖ୍ୟ ପୀଠ ଟାନୱାଟ ଗାଁରୁ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ପ୍ରତିପଦା ଦିନରୁ କଣାଭଇରାଙ୍କ ପୀଠରୁ 9 ଦିନ ଧରି ପୂଜାପାଠ କରିବା ସହ ଅଖଣ୍ଡ ଜାଗର ଦୀପ ଲାଗିଥିଲା। ଆଜି ବିଜୟା ଦଶମୀ ଅବସରରେ ଟାନୱାଟ ଗାଁର ଦେବୀ ପୀଠରେ କଣାଭଇରା ଶିରାକୁ କାଳସୀ ଆସିଥିଲେ। ଏହାପରେ ବୋଦାବଳି ପରେ ଛତର ବାହାରିଥିଲା। କଣାଭୈରାକୁ ମାନସିକ ରଖିଥିବା ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ପାଳ ପଡ଼ିଥିଲେ। କଣାଭୈରା ସମସ୍ତଙ୍କୁ ଦର୍ଶନ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କଣାଭୈରା ଦେବତା ନୂଆପଡ଼ା ସହର ନଗର ପରିକ୍ରମା କରି ଘର ଘର ବୁଲି ପୂଜା ଖାଇଥିଲେ। କଣାଭୈରା ଉପରେ ଆସ୍ଥା ରଖି ପାଳ ପଡ଼ିଥିବା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବା ଲୋକେ ବିଶ୍ୱାସ ରହିଛି। କଣାଭୈରାଙ୍କ ଛତର ଯାତ୍ରା ଦେଖିବା ପାଇଁ ନୂଆପଡ଼ା ସମେତ ପଡ଼ୋଶୀ ବରଗଡ଼, କଳାହାଣ୍ଡି ଓ ଛତିଶଗଡ଼ରୁ ଶହ ଶହ ଭକ୍ତମାନେ ଆସିଥିବା ପୂଜା କମିଟି ସଦସ୍ୟମାନେ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।